ଯେତେବେଳେ ପରିବାରର କୌଣସି ସଦସ୍ୟ କୌଣସି ଭୁଲ କିମ୍ବା ଅପରାଧ ଭଳି କାଣ୍ଡ କରିଥାନ୍ତି, ସେତେବେଳେ ପରିବାର ଲୋକ ସେଠାରେ କ'ଣ କରିଥାନ୍ତି ନା ସେଇ ଅପରାଧକୁ ଲୁଚାଇବା ପାଇଁ ଚେଷ୍ଟା କରିଥାନ୍ତି ବା ସେଇ ଭୁଲଟିକୁ ଲୁଚାଇବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏଠାରେ ଜଣେ ବାପା ତାର କିଛି ଓଲଟା କରି ଦେଖାଇଛନ୍ତି। ଅର୍ଥାତ୍ ଯେତେବେଳେ ନିଜ ପୁଅ ତାଙ୍କ ପକେଟରୁ 5000 ଟଙ୍କା ଚୋରି କରି ନେଉଛନ୍ତି, ସେତେବେଳେ ବାପା ଏହି ଭୁଲଟିକୁ ଲୁଚାଇବା ଜାଗାରେ ଅର୍ଥାତ୍ ସର୍ବସମ୍ମୁଖକୁ ଏହି ଘଟଣାଟି ଆଣୁଛନ୍ତି ଏବଂ ପୁଅ ନାଁରେ ଥାନାରେ ମାମଲା ଦାୟର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଅ ଜେଲକୁ ଯାଉଛି। ତେବେ ବାପାଙ୍କର ଏହା ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଏହିଭଳି ଭୁଲକୁ ନ ଲୁଚାଇ ଯଦି ଏଥିପାଇଁ ତାକୁ ଶାସ୍ତି ବା ଦଣ୍ଡ ଦିଆଯାଏ, ହୁଏତ ପୁଅ ଏହି ଭୁଲଟିକୁ ସୁଧାରି ପାରିବ ବା ଆଗାମୀ ଦିନରେ କିଛି ଏହିଭଳି ଭୁଲ କରିବ ନାହିଁ। ଏଭଳି ଘଟଣା ସାମ୍ନାକୁ ଆସୁଛି ଜୟପୁର ସହରରୁ, ଯେତେବେଳେ ଜୟପୁରରେ ଜଣେ ପୁଅ ଗୋଟିଏ ଅବାଟକୁ ଯାଉଛି, ସାଙ୍ଗସାଥୀଙ୍କ ମଧ୍ୟରେ କିଛି ଭୁଲଭାଲ କାମ କରୁଛି, ତାପରେ ନିଜ ଘରେ ନିଜ ବାପାଙ୍କ ପକେଟରୁ 5000 ଟଙ୍କା ଚୋରି କରୁଛି, ତାପରେ ପୁଅଟି ପରବର୍ତ୍ତୀ ସମୟରେ ଗିରଫ ହେଉଛି। ତେବେ ପୁଅକୁ ଭଲ ବାଟକୁ ଆଣିବା ପାଇଁ ବାପା ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗଙ୍ଗାନଗର ସାହିର ମହମ୍ମଦ ଇସାକ ଏକ ରାସନ ଦୋକାନ କରି ପରିବାର ଚଳାନ୍ତି। ତେବେ 24 ବର୍ଷୀୟ ପୁଅକୁ ପାଠଶାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିବା ପରେ ବି ଭଲ ବାଟରେ ନ ଯିବାରୁ ବାପା ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ। ଏଥିପାଇଁ ପୁଅକୁ ଗିରଫ କରିଛି ପୋଲିସ। ପୁଅଟି ସାଙ୍ଗସାଥିରେ ପଡ଼ି ଖରାପ ରାସ୍ତାରେ ଯାଉଥିବା ବେଳେ ବାପାଙ୍କ ପକେଟରୁ 5000 ଟଙ୍କା ଚୋରି କରିଥିଲେ। ଚୋରି ଘଟଣାକୁ ସହି ନପାରି ଜୟପୁର ଥାନାରେ ଅଭିଯୋଗ କରିଥିଲେ ବାପା। ତେବେ ଚୋରି ଘଟଣାକୁ ସହଜରେ ଗ୍ରହଣ ମଧ୍ୟ କରିପାରିନଥିଲେ ତାଙ୍କ ବାପା। ତେବେ ଥାନା ଅଧିକାରୀ ଇସାକଙ୍କ ପୁଅ ଇରଫାନକୁ ଗିରଫ କରିଛନ୍ତି। ଜେଲ୍ ଭିତରେ ପୁଅ ଗୁଣରେ ସୁଧାର ଆସିବ ବୋଲି ବାପା ଆଶା ମଧ୍ୟ ରଖିଛନ୍ତି। ତେବେ ତାଙ୍କ ବାପା ଏଇଠି ଗୋଟିଏ କଥା ଆଶା କରୁଛନ୍ତି, ଯଦି ଏହି ଭୁଲ ପାଇଁ ତାଙ୍କ ପୁଅକୁ ସେ କିଛି ଏହିଭଳି ଶାସ୍ତି ଦେଇଛନ୍ତି ଏବଂ ଯଦି ପୁଅ ଜେଲରେ ଏଥିପାଇଁ ଦଣ୍ଡ ପାଉଛି, ତେବେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ସୁଧୁରିଯିବ, ଅର୍ଥାତ୍ ସେ ପରବର୍ତ୍ତୀ ସମୟରେ କିଛି ଏହିଭଳି ଭୁଲଭାଲ କାମ କରିବ ନାହିଁ। ତେବେ ଇସାକ କିଛି ଏଇଭଳି ଆଶା କରିଛନ୍ତି। ଆମ ପ୍ରତିନିଧି ରମେଶ ଯୋଡ଼େଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ରମେଶ, ଜୟପୁର ସହରରୁ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ତେବେ ଆପଣ ଦେଖନ୍ତୁ, ସାଧାରଣତଃ ଯଦି ପରିବାରର କୌଣସି ପିଲା ବା ସଦସ୍ୟ ଭୁଲ କରେ, ସେଠାରେ ପରିବାରର ଅନ୍ୟ ସଦସ୍ୟମାନେ ତାକୁ ଲୁଚାଇଥାନ୍ତି, କିନ୍ତୁ ଏଠାରେ ତାର ଓଲଟା ଘଟିଛି।
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ଏ କଥାଟି ଶୁଣିଲା ପରେ ଆମକୁ ମଧ୍ୟ ହଜମ ହୋଇନଥିଲା ଏବଂ ସୂଚନା ପାଇଲା ପରେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ ଘରକୁ ଯାଇଥିଲୁ। ଯେହେତୁ ସେମାନେ ମୁସଲମାନ ପରିବାର, ଏହାରି ଭିତରେ ତାଙ୍କର ଦୁଇଟି ଝିଅ, ଗୋଟିଏ ବୋଲି ପୁଅ, ସମସ୍ତଙ୍କୁ ପାଠ ପଢ଼ି ଉଚ୍ଚ ଶିକ୍ଷିତ କଲେ, ଝିଅମାନଙ୍କୁ ବାହାଘର ବି କରାଇଦେଲେ। କିନ୍ତୁ 24 ବର୍ଷ ପୁଅର ବୟସ, ଏହାରି ଭିତରେ ସିଏ ସାଙ୍ଗସାଥିରେ ପଡ଼ିକି ଏଭଳି ସେ ବ୍ୟବହାର କଲା ଘରେ, ଶେଷରେ ବାପା ମଧ୍ୟ ବାଧ୍ୟ ହେଲେ ତାକୁ ତାଗିଦ କରିବା ପାଇଁ, ସାହି ପଡ଼ିଶା ମଧ୍ୟ ତାଗିଦ କଲେ, କିନ୍ତୁ କୌଣସି ମତେ ସେ ଚାଲିଥିଲା। ଶେଷରେ ସେ ବାପାଙ୍କ ପକେଟରୁ ଯେତେବେଳେ 5000 ଚୋରି କଲା, କାରଣ ସରଳ ଜୀବନଯାପନ ଭଦ୍ର ବ୍ୟକ୍ତି ଜଣକ ସେଇ ସାହି ଭିତରେ ରହୁଛନ୍ତି ଗଙ୍ଗାନଗର ଜୟପୁର ସହରର, ଏବଂ ଶେଷରେ ବାଧ୍ୟ ହୋଇକରି ସେ ପୁଅକୁ ଏଭଳି ଏକ ଶିକ୍ଷା ଦେବି ଯେଉଁ ଜାଗାରେ କି ସେ ଶିକ୍ଷା କିଛି ପାଇବ ଓ ବାପା ମାଆଙ୍କର କର୍ତ୍ତବ୍ୟ କଥା ବୁଝିପାରିବ। କାରଣ ସବୁବେଳେ ପୁଅ ରହିଲେ ବାପା ମାଆଙ୍କ ଓଜନ କମିଯାଏ ସମସ୍ତେ କୁହନ୍ତି, କିନ୍ତୁ ଆଜି ଏଇ ଘଟଣା ନିଶ୍ଚୟ ପ୍ରମାଣିତ କରିଛି ଏବଂ ସେମାନେ ମଧ୍ୟ କହୁଛନ୍ତି ମୋ ଝିଅମାନେ ମୋ ପାଇଁ ଭଲ, ପୁଅ ମୋ ପାଇଁ ସେତିକି କାମ କରିପାରିଲେନି। ଏହାକୁ ନେଇକି ପୋଲିସ ପାଖରେ ପହଞ୍ଚିଥିଲେ ଏବଂ ପୋଲିସକୁ କହିଥିଲେ ଯେ ମୋ ପୁଅକୁ ଗିରଫ କରନ୍ତୁ ଏବଂ ଜେଲ୍ ପଠାନ୍ତୁ, ଯେହେତୁ ସେ ଘରର ଯେଉଁ ଜଞ୍ଜାଳ ଜାଣିପାରୁନି, ସାଙ୍ଗସାଥିରେ ପଡ଼ିକି ଏଭଳି ବ୍ୟବହାର କରୁଛି, ତାକୁ ପାଠ ପଢ଼ିଲି, ଉଚ୍ଚଶିକ୍ଷିତ କଲି, କିନ୍ତୁ ତାର ଫଳ ମୋତେ ଓଲଟା ଦେଉଛି। ଯେହେତୁ ମୋର ଛୋଟିଆ ଦୋକାନ, ମୁଁ ଛୋଟରୁ ମୋର ଅବସ୍ଥା, ଟଙ୍କା ଟଙ୍କା କ'ଣ ମୁଁ ଜାଣିଛି, ଯେତେ କଷ୍ଟ ପଡ଼ିକି ମୋ ପୁଅକୁ ବଢ଼ିଲି, ସେଥିପାଇଁ ତାକୁ ଗିରଫ କରନ୍ତୁ, ଜେଲ୍ ପଠାନ୍ତୁ। ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ କିଭଳି ବାପା ଗୋଟେ ପୁଅ ନାଁରେ ଅଭିଯୋଗ ବାଢ଼ୁଛି, ଏତେ ସୁନ୍ଦର ପୁଅ, ଏତେ ଭଲ ପରିବାର। ପୋଲିସ ମଧ୍ୟ ସବୁ ଘଟଣା ଜାଣିବା ପରେ ବାପାର କଥାଟା ରାଜି ହୋଇକି ତାକୁ ଗିରଫ କଲା ଏବଂ ଜେଲ୍କୁ ପଠାଇଛନ୍ତି। ସିଏ ଗୋଟିଏ କଥା ଧରିଛନ୍ତି, ଜେଲ୍ରେ ଯେଉଁମାନେ ରହୁଛନ୍ତି ସେଠୁ ଆସିଲା ପରେ ସୁଧୁରି ଯାଆନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି। ତେଣୁ ମୋଟୁ ଗୋଟିଏ ବୋଲି ପୁଅ, ସିଏ ମଧ୍ୟ ସେମିତି ଜେଲ୍ ଭିତରୁ ଭଲ ହେଇକରି ଆସୁ। ଏଭଳି ଏକ ଘଟଣା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ। ଯିଏ ବି ଶୁଣିଛି ଆଶ୍ଚର୍ଯ୍ୟ ହେଉଛି ଯେ ବାପା ପୁଅକୁ ପଠାଇଦେଲା, କାରଣ ସମସ୍ତେ ପୁଅର ଅଲିଅଳକୁ ଯାହା ବି ଜଞ୍ଜାଳ କରେ ବାପା ମା ଘୋଡ଼େଇ ଦିଅନ୍ତି। ମା ମଧ୍ୟ ସେମିତି କାନ୍ଦୁଛନ୍ତି ଯେ ପୁଅକୁ ଛାଡ଼ିକିରି ଯନ୍ତ୍ରଣା ବି, କିନ୍ତୁ ଆଶା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଯେ ପୁଅଟା ମୋର ସେଠୁ ଭଲ ହେଇକରି ବାହାରୁ। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ନିଶ୍ଚିତ ଆମେ କହିପାରିବା ଯେଉଁ ଘଟଣାଟି ଘଟିଯାଇଛି, ଝିଅମାନେ ବି ଅଛନ୍ତି ଓ ବାପାଙ୍କ ପାଖକୁ ମଧ୍ୟ ସେମାନେ ଚାଲି ଆସିଛନ୍ତି ଭାଇର ଏଭଳି ଘଟଣା ଦେଖିକିରି। କିନ୍ତୁ ଆଗାମୀ ଦିନରେ ପୁଅ ସେଭଳି କିଭଳି ଅବସ୍ଥାରେ ଆସୁଛି ତାକୁ ନେଇ ସେ ଅପେକ୍ଷା କରିଛନ୍ତି। ପୋଲିସ ମଧ୍ୟ କହୁଛି ଆପଣ ଯେଉଁ ସମୟରେ ଚାହିଁବେ ଲିଖିତ ଦେଲେ ପୁଅକୁ କାଢ଼ି ଦେଉ, କିନ୍ତୁ ବାପା କହୁଛନ୍ତି ମୋ ପୁଅ ସେଠାରୁ ଶିଖିକି ଆସୁ। ଚାରିପାର୍ଶ୍ୱରେ ଯେଉଁ ବାଉଣ୍ଡ୍ରି ଭିତରେ ରହୁଛନ୍ତି ଅନ୍ୟମାନେ ମଧ୍ୟ ରହୁ।
ରହୁଥିବେ, କେମିତି ଯନ୍ତ୍ରଣା ହେଉଛି, କେମିତି ସେମାନେ ଦେଖୁଛନ୍ତି ବାପା ମାଆଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସେମାନେ ନ ପାଇକି ସେ ଜାଗାରେ କେମିତି ଯନ୍ତ୍ରଣା ଭୋଗୁଛନ୍ତି। ମୋ ପୁଅ ସେଥିରୁ ଶିଖୁ, ସେଥିରୁ ଗୋଟେ ଜ୍ଞାନ ସେ ପାଉ, ତାପରେ ଯେତେବେଳେ ଆସିବ ତାକୁ ଆମକୁ ଗ୍ରହଣ କରିବ, ସେ ଆଶାରେ ବାପା ମା ଅପେକ୍ଷା କରି ବସିଛନ୍ତି। ନିଶ୍ଚିତ ରୂପେ ଲିପି, ଏଭଳି ଘଟଣା ଜୟପୁରରେ ଯେତେବେଳେ ଶୁଣିବାକୁ ମିଳିଲା ସମସ୍ତଙ୍କୁ ଚକିତ କରିଛି ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଆଖି ଖୋଲିଛି। ଯେଉଁ ସ୍ନେହ ଭରା ଲୋଭରେ ପୁଅ ଯାହା ଜଞ୍ଜାଳ କଲେ ବାପା ମା ସହିଯାଆନ୍ତି,
ପୁଅ କେମିତି ଭଲ ବାଟକୁ ଆସୁ, କିନ୍ତୁ ହୁଏତ ପରିବାର ଭିତରେ ଏଭଳି ଗୋଟିଏ କଠୋର ପଦକ୍ଷେପ ନେବା ପରବର୍ତ୍ତୀ ସମୟରେ ଗୋଟିଏ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରିପାରେ। ସେଭଳି ବିଶ୍ୱାସ ତାଙ୍କର ରହିଛି କି ପୁଅ ବୁଝିପାରିବ ଏବଂ ଅନୁତାପ କରିପାରିବ ତାର ଭୁଲକୁ ନେଇ।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ ଲିପି, ତାଙ୍କର ବାପା ଯେତେବେଳେ ଆମେ ତାଙ୍କ ବାପା ସହିତ କଥା ଆଲୋଚନା କରିଥିଲୁ, ମାଆଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ଝିଅମାନଙ୍କ ସହିତ ଆଲୋଚନା କରିଥିଲୁ, ସାହି ପଡ଼ିଶାଙ୍କ ସହିତ ଆଲୋଚନା କରିଥିଲୁ, ସମସ୍ତେ ପୁଅର ଏଭଳି ଗତିବିଧିକୁ ସମସ୍ତେ ତାକୁ ବୁଝାସୁଝା କରି ଥକି ଯାଇଥିଲେ। ଗୋଟିଏ ପରେ ଗୋଟିଏ ସେ ଭୁଲ କରିବାକୁ ଲାଗିଥିଲା, ଯେଭଳି ତାଙ୍କ ଘର ଦୋକାନ ବା ବାପା ମାଆଙ୍କ ଉପରେ କଡ଼ା କଥା କହିବା, ଭଉଣୀମାନଙ୍କ ଉପରେ କଡ଼ା କଥା କହିବା, ତାକୁ ଯେତେ ତାଗିଦ କଲା ପରେ ନ ହେବାରୁ ଶେଷରେ ସେ ଏଇ ଉପାୟକୁ ବାଛିଛନ୍ତି। କାରଣ ଯେଭଳି ଶେଷରେ ପଇସା ଚୋରି କଲା, ଆଗକୁ କିଛି କ୍ରିମିନାଲକୁ ଯିବ, ବାହାରୁ କାହାକୁ ମର୍ଡର କରିବ, ଏଭଳି ଚିନ୍ତାଧାରା ବାପାଙ୍କ ମନରେ ଚାଲି ଆସିଲା। ତେଣୁ ତା ପାଇଁ ଗୋଟିଏ ଶାସ୍ତି ଅଛି, ତା ହେଉଛି ମୁଁ ଜେଲକୁ ପଠେଇବି। ଆଉ ଜେଲରୁ ଆଜିକାଲି ସରକାରଙ୍କ ଯେଭଳି ବ୍ୟବସ୍ଥା କରାଯାଇଛି ଆଉ ଯେଭଳି ସେମାନଙ୍କ ଆଦର୍ଶ ଦିଆଯାଉଛି, ଯେତେ ସବୁ
ଆଲୋଚନା କରୁଥିଲେ ଆଗାମୀ ଦିନରେ କେମିତି ଏଇ ଛୋଟ ଭୁଲ ଗୋଟିଏ ବଡ଼ ଭୁଲ ନ କରୁ ତାଙ୍କ ପୁଅ, ଏଇ ଉଦ୍ଦେଶ୍ୟ ରଖି ବାପା ଏଇ ଘଟଣାଟି ଜେଲକୁ ନେଇ ଥାନାକୁ ନେଇଥିଲେ, ଯାହାଫଳରେ ତାଙ୍କ ପୁଅକୁ ଗିରଫ କରାଯାଇଛି। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ। ଜୟପୁର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ବାପାଙ୍କର ଉଦ୍ଦେଶ୍ୟ କିଛି ଏଠି ଅଲଗା ରହିଛି।